କଳାହାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଚୋରି, ଡକାୟତ ଓ ଲୁଟ୍ ଘଟଣାକୁ ନେଇ ଗ୍ୟାଙ୍ଗ ଆତଙ୍କ ଖେଳାଇଥିଲେ। ଜିଲ୍ଲାର ଧର୍ମଗଡ଼ ସବ୍ ଡିଭିଜନ ଅଞ୍ଚଳର ଗୋଲମୁଣ୍ଡା, ଧର୍ମଗଡ଼, କୋକସରା, ଜୟପାଟଣା, କଲମପୁର, ଆମପାଣି ଅଞ୍ଚଳରେ ଲୋକଙ୍କ ଘରେ ପଶି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚୋରି ଓ ଡକାୟତ କରିଥିଲେ। ପ୍ରକାଶ ଯେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର 10 ଜଣ ଏହି ଚୋରି ଡକାୟତିରେ ସାମିଲ ଥିବା ବେଳେ ଗୋଲମୁଣ୍ଡା, ଧର୍ମଗଡ଼, ଆମପାଣି, କୋକସରା ଓ ଜୟପାଟଣା ଥାନାରେ ଚୋରି ହୋଇଥିବା ମାମଲା ଦାୟର ହୋଇଥିଲା। ପୋଲିସ ଏହାର ତଦନ୍ତ କରି ଘଟଣାରେ 10 ଜଣ ସାମିଲ ଥିବାରୁ ଏହି ଡକାୟତମାନଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଚୋରମାନଙ୍କ ମଧ୍ୟରେ ଜୟପାଟଣା ପଞ୍ଚାୟତ ନାୟବ ସରପଞ୍ଚ ସାମିଲ ହୋଇଥିବା ବେଳେ ଜୟପାଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହି ଡକାୟତମାନଙ୍କ ନିକଟରୁ ବିଭିନ୍ନ ଅଞ୍ଚଳରୁ ଚୋରି କରିଥିବା 6,35,825 ଟଙ୍କା, 5 ଗୋଟି ମୋଟର ସାଇକେଲ, 11ଟି ମୋବାଇଲ ଫୋନ, 4.392 ଗ୍ରାମ ସୁନା, 447.740 ଗ୍ରାମ ରୂପା, ଏଟିଏମ୍ କାର୍ଡ, ପାସବୁକ୍ ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଥିବା ବେଳେ ଏ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ଚାଲୁ ରହିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି। ଏହାପରେ ଅଞ୍ଚଳରେ ଚୋର ଆତଙ୍କ କମିଯିବା ଆଶା କରାଯାଉଛି।
ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି
କଳାହାଣ୍ଡିରୁ ଗଣେଶରାମ ବାଗଙ୍କ ରିପୋର୍ଟ।
ସେମାନେ କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରିଛି। ଧରମଗଡ଼ PS area, Golamunda PS area, Jaipatna ଏବଂ କୋକସରା, ନମପାନି ପିଏସ୍ରେ ଡେକୋଇଟି କରିଛି। ସେ ଗ୍ୟାଙ୍ଗରେ 10 ଜଣଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ ଜବତ କରିଛୁ। ତାଙ୍କର ହାତରେ 6,35,000 rupees ଏବଂ 40 gram gold, 130 gram silver ଏବଂ ତାଙ୍କ ଡେକୋଇଟି କରିବା ୟୁଜ୍ କରିବା ସାମାନ, ତଲୱାର और ଟୁଲ୍ସ ବି ସିଜ୍ କରିଛୁ। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ଏ ବିଷୟରେ କ'ଣ କହିବେ?
ରିକ୍ୱେଷ୍ଟ କରିବି, ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ଡେକୋଇଟ୍ ମାନଙ୍କୁ ଆରେଷ୍ଟ କରିଛି। ଏବେ କିଛି ଡର ନାହିଁ। କାହାକୁ ରାତି ଟାଇମ୍ରେ कोई ପବ୍ଲିକକୁ ଡରିବେ ନାହିଁ, ଡିଟେନ୍ କରିବେ ନାହିଁ। ଆପଣମାନେ ରୁମର ଫେଲିବେ। ସେ ଗ୍ୟାଙ୍ଗ ଆମର କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରୁଛି। ଧରମଗଡ଼ ପୋଲିସ ଷ୍ଟେସନ, ଗୋଲାମୁଣ୍ଡା PS, Ambani, Koksara ଏବଂ ଜୟପାଟଣା ପିଏସ୍ରେ ବେଶୀ ଡେକୋଇଟ୍ କରୁଛି। ତାଙ୍କର ଆମେ ସ୍ପେଶାଲ ସ୍କ୍ୱାଡ୍ ବନେଇକି 10 ଅକ୍ୟୁଜ୍ଡ ମେନ୍ ଆକ୍ୟୁଜ୍ଡକୁ ସେମାନେ ସମ୍ବଲପୁର ଏବଂ କଳାହାଣ୍ଡି ଜିଲ୍ଲାରେ ମିଶିତ ସେ କିଛି ଲୋକ ଆକ୍ୟୁଜ୍ଡ ଯିଏ ଯେଉଁ ଲୋକ ପାଖରେ ବେଶୀ ପଇସା ଅଛି, ୱେଲ୍ଦି ଅଛି, ତାଙ୍କୁ ଟାର୍ଗେଟ କରିକି ଇନଫର୍ମେସନ୍ ପାସ୍ ଅନ୍ କରିବେ ନବରଙ୍ଗପୁର ଆକ୍ୟୁଜ୍ଡମାନଙ୍କୁ। ସେ ଆସିକି ଡେକୋଇଟ୍ କରିକି ଯେତେ ସୁନା, ଗୋଲ୍ଡ, ସିଲଭର ଜୁଏଲାରୀ ଅଛି, ତାକୁ ମେଲ୍ଟ କରିକି କ୍ୟାସ୍କୁ କନଭର୍ଟ କରିକି ତାଙ୍କର ଗୋଟେ ରୁମ୍ରେ ଛାଡ଼ିବେ। ଇଏ ତାଙ୍କ ମୋଡସ୍ ଅପରେଣ୍ଡି ଅଛି। और ସେମାନେ ସବୁ ମୋବାଇଲ और ସିମ୍ ଫେକ୍ ସିମ୍, ସେ ଲାଲୁଗାଁव ନବରଙ୍ଗପୁରରେ ଫେକ୍ ସିମ୍ ଆଣିକି ଆସିକି। ଟୋଟାଲ ଆମେ ସିଜ୍ କରିଛି 6,35,000 cash ଏବଂ 40 ଗ୍ରାମ ଗୋଲ୍ଡ और 135 ଗ୍ରାମ।
ସାର୍, ଏବେ ଏ ଯେଉଁ ଲୋକମାନେ ଯେଉଁ ଡକାୟତି ସେମାନଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ ସେମିତି ଆଗରୁ?
ତାଙ୍କୁ ଆକ୍ଚୁଆଲି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। କୋରାପୁଟ, ନବରଙ୍ଗପୁରରେ ବି ବେଶୀ।
କେତେ ଜଣ
କଳାହାଣ୍ଡିରେ ଚାରି ଜଣ କଳାହାଣ୍ଡି, ସିକ୍ସ ଫ୍ରମ୍ ନବରଙ୍ଗପୁର।
ଆଉ ଗୋଟେ କଥା, ଯୋଉ ସୁନା ବ୍ୟବସାୟୀ ତାଙ୍କର
ଆମେ ଇନକ୍ୱାରି କରିକି ସେମିତି।
ସାର୍, ମାନେ ଡ୍ରୋନ୍ ଦ୍ୱାରା
ପୋଲିସ ଡିପାର୍ଟମେଣ୍ଟରେ ଡ୍ରୋନ୍ ନାହିଁ। ଆମେ ଏବେ ଇନକ୍ୱାରି ଚାଲିଛି, କିନ୍ତୁ ସେ ଡ୍ରୋନ୍ ଏବଂ ଚୋରିମାନଙ୍କ କିଛି ସମ୍ପର୍କ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ, ଆମେ ଡେକୋଇଟି ଗ୍ୟାଙ୍ଗକୁ ଧରିଛି, ଆମ ପାଖରେ ସବୁ ଏଭିଡେନ୍ସ ଅଛି। ତାଙ୍କର ମୋବାଇଲ ନେଟୱାର୍କ ଡେଟାବେସ୍, ଯେ ରୁମ୍ରେ ଆସିକି ଡେକୋଇଟି କରିଛି, ତାଙ୍କର ଭିଡ଼ିଓ ଫୁଟେଜ୍ और ଯେତେବେଳେ उसको मेल्ट କରିକି जो ज्वेलरी ସପ୍ରେ ବିକୁଛନ୍ତି, ସବୁ ଡିଟେଲ୍ସ ସେ ତ हम କନଫିଡେଣ୍ଟଲି କହିପାରିବେ ସେଇ ଡେକୋଇଟ୍ ଅଛି। ସେଥିପାଇଁ।
ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ରାତି ବେଳେ ବି ପିସଫୁଲ ଶୋଇବେ ଏବଂ ପବ୍ଲିକ କାହାକୁ ଡରିବେ ନାହିଁ और assault କରିବେ ନାହିଁ।